ଜଗତର ଦେବପତି ଶୂନ୍ୟ ଶୂନ୍ୟ ରୂପ ଧରିଛନ୍ତି ଗୁରୁ ବ୍ରହ୍ମ ଜ୍ଞାନ ସାଧୁରସ ଦେଉଛନ୍ତି ଅଲେଖ ଭୁବନ। ନାମ ଦେଇଛନ୍ତି ଚକ୍ର ଚିହ୍ନ ସୂର୍ଯ୍ୟ ଦେବଗଣ ତେଜ ରୂପ ଭାବ ଚନ୍ଦ୍ର ଅଲେଖ ଭୁବନ। ଯାହା ଅଛନ୍ତି ସୂର୍ଯ୍ୟ ଦେବଗଣ ଆବିର୍ଭାବ ହୋଇ ତେଣୁ କରିଛନ୍ତି ନାମ ସବୁ ବିଚାର କରି ଭୁବନ। ଆଦ୍ୟ ଅନ୍ତ ଗୁରୁ ବ୍ରହ୍ମ ଜଗତ ସ୍ୱାମୀ ନିରାକାର ନିରଞ୍ଜନ ଦେବ ମହାମୁନି। ଆଦ୍ୟରୁ ଅନନ୍ତ ଦେବ କଲେ ନିରାକାର ଜାତ। ଦିବସ ଅଲେଖ ବ୍ରହ୍ମ ସୂର୍ଯ୍ୟଦେବ ଗଣ ନାମ ବହିଛନ୍ତି ଆତ୍ମା ଅର୍ଜୁନ। ଗୁରୁଙ୍କର ଆଜ୍ଞା ହେତୁ ଶିକ୍ଷା କଲେ ନାମ ସବୁ। ଆଦ୍ୟ ଦେବ ମହେଶ୍ୱର ଆଦ୍ୟ ଗୁରୁ ବ୍ରହ୍ମପାଦ ନୀଳାଞ୍ଚଳ ନିର୍ବେଦ ଅଲେଖ ବ୍ରହ୍ମରୂପ। ସେ ଗୁରୁ ପୟରେ ଧ୍ୟାଇ ନାମ ଚିତ ରହୁ। ଅଲେଖ ଭୁବନେ ବାଟ ଦିଶିଲାଣି ସବୁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ କଲେ ଦେବ ମାନ। ଅଲେଖ ଭୁବନେ ନାମ ଦେଲେ ଦର୍ଶନ। 14 ବ୍ରହ୍ମାଣ୍ଡ ଜ୍ଞାନ ଲୟ କର ଚିତେ ମନ। ହୃଦୟ ଅନନ୍ତ ବିନା ଲାଗିଅଛି ସିନା। ଉତ୍ପତ୍ତି ଅନନ୍ତ ଗୁରୁ ଦେବ ମହାଶକ୍ତି। ମହାରୂପେ ଗୁରୁ ଜ୍ଞାନ ଦେବ ମହାଜ୍ୟୋତି। ଆନନ୍ଦିତ ରୂପ ଶକ୍ତି ବେଦ ନାମ ବ୍ରହ୍ମ। ଶୁଣ ଶୁଣ ସୁଜ୍ଞଜନ ହେ ହେତୁ କର ଜ୍ଞାନ। ତ୍ରିପୁର ଭୁବନ ଦେବ ଆନନ୍ଦରେ ରୂପ। ଚକ୍ରଧର ମହାଋଷି ଆନନ୍ଦରେ ଜ୍ୟୋତି। ଏ ଜ୍ଞାନ ବିଚାରମାନ କର ଏ ତ୍ରାହି ଭୁବନ। ଚେତନା ଆତ୍ମା ଗୋର ଦିଅ ଅନନ୍ତ ସବୁ। ବିଚାରିଲେ ମନ ପବନ ଦେଲେ ନାରାୟଣ। ଆକାଶ ଅନନ୍ତ କଲେ ନିତ୍ୟାନନ୍ଦ। ସତ୍ୟ ଗୁରୁଦେବ ପାଦ ବ୍ରହ୍ମାଣ୍ଡ ଠାକୁର। ନିରାକାର ନିର୍ବେଦ ବ୍ରହ୍ମ କଲେ ଜାତ। ତ୍ରିପୁର ଭୁବନ ନାମ ବହିଲେ ସତ୍ୟ। ଆନନ୍ଦିତ ରୂପ ଯୁଗ କଲେ ଅବତାର। ବିଶ୍ୱରୂପେ ବାହାରିଲେ ଜଗନ୍ନାଥ ଦେବ। ରୂପଚନ୍ଦ୍ର ନିରାକାର ନିର୍ବେଦ ଗୋସାଇଁ। ଅଲେଖ ବ୍ରହ୍ମ ରୂପେ ପୟରକୁ ଧ୍ୟାଇ। ଚିତେ ଗୋବିନ୍ଦ ଦର୍ଶନ ଦେଲେ ନାମ ସେହି। ରୂପରେଖ ଆଦ୍ୟ ଗୋର ଅନନ୍ତ ଭୁବନେ। ଜ୍ୟୋତିର୍ମୟ ନାମ ବ୍ରହ୍ମ କଲେ ନାରାୟଣ। 14 ବ୍ରହ୍ମାଣ୍ଡ ବେଦ କଲେ ଶିକ୍ଷାଦାତା। ଋଷିଙ୍କ ଆପଣ ହେତୁ କରିଲେ ବାରତା। ଦୟାମୟ ଲେଖିଥିବ ଅନନ୍ତ ମୂରତି। ସ୍ୱର୍ଣ୍ଣ ଶବଦରେ ମହା କଲେ ମହାସୃଷ୍ଟି। ଦେବ ଏ ଦାନବ ରୂପ କଲେ ନିରଞ୍ଜନ ପାଦ। ପଦ୍ମୟାସନେ ବେଦ କଲେ ରୂପଚକ୍ର। ନିର୍ବେଦ ଗୋସାଇଁ ବ୍ରହ୍ମାଣ୍ଡକୁ ଆଣି ବେଦ ବ୍ରହ୍ମା ଜାତ କଲେ ସ୍ୱର୍ଣ୍ଣପାଦ ଘେନି। ରୂପ ଯୁଗ ଅନୁଭବ କଲେ ମାତ୍ର ଦେବ। ଅନୁମତି ଜଣାଣ ଯେ କଲେ ସାକ୍ଷାତ ଶିବ। ବ୍ରହ୍ମାଣ୍ଡ କରତା ଧ୍ୟାଇ ନାମ ଜ୍ୟୋତିର୍ମୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ କଲେ ବିପରୀତ। ଏମନ୍ତ ଭୁବନେ ଯାହା ଲାଗିଛି ଉତ୍ପତ୍ତି। ଏମନ୍ତ ଭୁବନେ ଯାହା ଗୁରୁ ଏ ସନ୍ନ୍ୟାସୀ। ରୂପ ଜ୍ୟୋତିର୍ମୟ ଜ୍ଞାନ ଅଲେଖ ଭୁବନ। ଦିଶୁଅଛି ଯାହା ପୂର୍ଣ୍ଣ ଫଳର ଯେ ନାମ। ଏମନ୍ତ ଶିକ୍ଷା ଗୁରୁ ଦେଲେ ଦାତା। ଅନନ୍ତ ବାରତା ମାନ ଦେଲେ ଶିକ୍ଷା ଏକା। ସକଳ ବାରତା ଗୁରୁ ଦେଲେ ଦାନ ପୂର୍ଣ୍ଣ। ନିରାକାର ନିରଞ୍ଜନ ନିର୍ବେଦକୁ ଜାଣ। ବେଦ ବ୍ରହ୍ମା ଲଗାଇଲେ ମହାଦେବ ଋଷି। ଆନନ୍ଦେ ଲଗାଇଲେ ରୂପ ଆହେ ଜ୍ୟୋତି। ବ୍ରହ୍ମାଣ୍ଡ କରତା ଭିଆଣ କଲେ ଆଦ୍ୟ ଦେବ। ଅନାଦି ରୂପରେ ଅନ୍ତ କଲେ ନିରାକାର। ଦେବ ଅନନ୍ତ ମହାଯୋଗ ସୃଷ୍ଟି କରତା ଯୋଗ ମହା କରିଲେ ଉତ୍ପତ୍ତି। ଯାହା ଦେଇଛନ୍ତି ମାୟା ମହିତଲେ ଜ୍ଞାନ। ରୂପ ଯୁଗ ଲେଖିଛନ୍ତି ଅବତାର ଜାଣ। ସ୍ୱର୍ଣ୍ଣର ବାରତା ଗୁଣ କରିଲେ ଉତ୍ପତ୍ତି। ଅନନ୍ତ ଜାତମାନ ହେଲା ମହାଶକ୍ତି। ମହାରୂପେ ମହେଶ୍ୱର ଗୁରୁ ଆତ୍ମା ଜ୍ଞାନ। ଯାହା ଦେଇଛନ୍ତି ପ୍ରଭୁ ସକଳ ବିଧାନ। ସକଳ ରୂପେ ନାରାୟଣ ସକଳ ଭିଆଣ କଲେ ଜାଣ। ବେଦ ବ୍ରହ୍ମା ଉତ୍ପତ୍ତି ଯେ କଲେ ଦେବ ଆଣି। ମହାଯୋଗେଶ୍ୱର ଦେବ କରିଲେ ତରୁଣୀ। ରୂପରେଖ ନାହିଁ ମାୟା ଅନନ୍ତ ପୁରୁଷ। ଏକାକ୍ଷର ଦେଖୁଛନ୍ତି ଆହେ ଜ୍ୟୋତିର୍ମୟ। ଭିଆଣ କରିଲେ ଦେବ ମହେଶ୍ୱର ଦାତା। ସକଳ ଭିଆଣ କଲେ ଆଦ୍ୟ ଗୁରୁ ଏକା। ଜଗତର ସ୍ୱାମୀ ଦେବ ଅରୂପାଦେ ନନ୍ଦ। ଗୁରୁ ଆତ୍ମା ବେଦ ଜ୍ଞାନ କରାଇଲେ ନାମ। ଚରଣ ବିଭୂତି କଲେ ବେଦ ଧୁନିମାନ। ଜଗତ ଲେଖିଲେ ଗୁରୁ ଆତ୍ମାର ଭିଆଣ। ସୃଷ୍ଟି କରତା ଦେବ କରିଲେ ନିର୍ମାଣ। ଜଗତର ନାଥପତି କଲେ ଦୀନ ଜନ। ଗୁରୁ ଆତ୍ମା ଗୁରୁଦେବ ସାକ୍ଷାତ ପ୍ରଭୁ। ନିରାକାର ନିରଞ୍ଜନ ଅଟଇ ଯେ ଆଉ। ବିଚାରଣ କରୁଛନ୍ତି ଭାବ ଜ୍ଞାନମାନ। ଆତ୍ମା ଅନନ୍ତ ପୃଥିବୀ ଲେଖିଛନ୍ତି ବ୍ରହ୍ମା। ଚକ୍ରଧର ମହାଚିହ୍ନ ଅଲେଖ ଭୁବନ। ଚେତନା ଦେଇଲେ ଗୁରୁ ରଖ ଆତ୍ମା ଜ୍ଞାନ। ହୃଦୟ ଅନନ୍ତ ମଧ୍ୟେ ଲେଖିଛନ୍ତି ଦାତା। ଅନେକ ଲେଖିଲେ ବାରତା ଯୋଗ କଲେ ଚିନ୍ତା। ସକଳ ବାରତା ମାନ କରିଛନ୍ତି ଧ୍ୟାନ। ସ୍ୱର୍ଣ୍ଣର ବାରତା ଆଣି ଛନ୍ତି ବ୍ରହ୍ମା ମୁନି। ଜଗତକୁ ଆଶ୍ରୟ କର ଲୟ କର ଘେନି। ଆତ୍ମା ଯୋଗ ପାଳ ଅନନ୍ତ ମୂରତି। ଗୁରୁ ଜ୍ଞାନ ଲେଖିଛନ୍ତି ଆଦ୍ୟ ଗୁରୁ ଶକ୍ତି। ଏମନ୍ତ ଧ୍ୟାନମାନ ଲେଖି ନାରାୟଣ। ସୃଷ୍ଟି କରତା ଲେଖିଛନ୍ତି ଦାତା। ଗୁରୁ ଜ୍ଞାନ ଲେଖିଛନ୍ତି ଆଦ୍ୟ ଗୁରୁମାତା। ଚକ୍ରଧର ଲେଖିଛନ୍ତି ଚିହ୍ନ ବର୍ଣ୍ଣମାନ। ଶକ୍ତିଦାତା ଲେଖିଛନ୍ତି ରଖ ଗୁରୁ ଜ୍ଞାନ। ଆତ୍ମା ଯୋଗ ଶାନ୍ତିରେ ରଖ।
ଆତ୍ମା ହରି ନାମ ଅଟେ ସାର। ବଚନ ରଖ ବିଚାରଣ କରି, ଆତ୍ମା ଯୋଗ ପାଳନ ନାମ ବ୍ରହ୍ମଚାରୀ।